ଆଜି ତ 8 ଦିନ ବୁକିଂ କଲୁଣି, ଆଜି 4 ଦିନ ପରେ ଏବେ ଆସି ପହଞ୍ଚିଲି, ବୁକିଂ ନେଇକି ଗଲି। ସେ 25 ଦିନ ପରେ ବୁକିଂ କଲେ ପୁଣି ସେ ଡେରି ହେବ।
ମୁଁ 17/2ରେ ଲାଷ୍ଟ ମୁଁ ଗ୍ୟାସ୍ ପାଇଛି। ତାପରେ ମୋର ସିଙ୍ଗଲ ଟାଙ୍କି, ମୋତେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ବୁକିଂ ହେଉନି, ଗ୍ୟାସ୍ ପାଉନି। ମୁଁ କେମିତି ଆଜ୍ଞା ରୋଷେଇ କରି କେମିତି ଖାଇବି? ସିଙ୍ଗଲ ଟାଙ୍କି କ'ଣ କରିବୁ ଆଜ୍ଞା? ଆମେ ନିଜେ ଚିନ୍ତାରେ ପଡ଼ୁଛୁ କେମିତି ରୋଷେଇ କରି ଖାଇବୁ। ନିଶ୍ଚୟ ଅବଭିୟସଲି ଏଇଟା ଯୁଦ୍ଧ ପାଇଁ ହିଁ ଜଣାପଡ଼ୁଛି। ଆମେ ଜାଣିକି ବି ଆଉ କ'ଣ କରିପାରିବୁ? ଆମେ ନିଜେ ଆଙ୍କୁ ସପୋର୍ଟ କରିବୁ ନା ଆମେ ମରିବୁ, ସେ ବି ଆମେ ଚିନ୍ତାରେ ପଡ଼ିଛୁ ବର୍ତ୍ତମାନ।
ଏବେ କ'ଣ କରିବେ ଭାବିଲେଣି?
କ'ଣ ହେଲା, କାଠ ଚୁଲି କରିବୁ ଆଉ ନିଶ୍ଚୟ କାଠ ଚୁଲି ଅବଶ୍ୟ ଯିବେ ଲୋକ ଆଉ କନଭର୍ଟ କରିବା। କ'ଣ ଉପାସ କେତେ ଦିନ ରହିବେ ଆଜ୍ଞା?
ଆଜ୍ଞା, ସମସ୍ତଙ୍କ ପାଇଁ ଏବେ ସମାନ କରିଦିଅନ୍ତୁ, ମାସକୁ ଗୋଟେ। ମାନେ ଧର ଆପଣ 25 ତାରିଖ ଡେଲିଭରି ପାଇଛନ୍ତି ତ ଆପଣ ନେକ୍ସଟ ସେଇ 25 ତାରିଖକୁ ୱେଟ୍ କରିବାକୁ ପଡ଼ୁଛି। ତା ଆଗରୁ ଆପଣ 20 ତାରିଖ ହେଉ କି 15 ତାରିଖ ହେଉ, ବୁକ୍ କରିକି ନେଇପାରିବେ ନାହିଁ ଆଉ। ହଁ, ହୋମ୍ ଡେଲିଭରି ଗ୍ୟାସ୍ ସଫିସିଏଣ୍ଟ ତ ନ ଆସିଲେ ଯାହା ବି ହୋମ୍ ଡେଲିଭରି ରହିପାରିବନି।
ଆପଣ ଗ୍ୟାସ୍ କେବେଠୁ ବୁକିଂ କଲେଣି ଆଉ କେତେ ଦିନ ପରେ ମିଳିଲା?
4 ଦିନ, 4 ଦିନ ବୁକିଂ କରିଥିଲୁ, ଆଜି ଦେଲେ।
ଆଚ୍ଛା, 4 ଦିନ ପୂର୍ବରୁ ବୁକିଂ କରିଥିଲେ?
ଆଜ୍ଞା।
ଆପଣ ସର୍ଭିସ୍ ଯାଉନି?
ନା, ହୋମ୍ ଡେଲିଭରି ଯାଉନି।
ତ ଇଏ ଯୋଉ ଗ୍ୟାସ୍ଟା, ଗ୍ୟାସ୍ ପ୍ରୋବ୍ଲେମ୍ ଏବେ ଦେଖା ହେଲାଣି, ଡର ଟିକେ ଲାଗୁନି ଏ ଯୋଉ ଯୁଦ୍ଧ ପାଇଁ?
ଆଜ୍ଞା। ଆଜ୍ଞା। ହଁ, ନିଶ୍ଚିତ କଥା, ଯାହା ଲାଗୁଛି।
ଏବେ ସରକାର ମଧ୍ୟ କହିଲେଣି, ଆପଣଙ୍କର ଯୋଉ ଯେହେତୁ ପ୍ରାଇଭେଟ୍ ଅଛି, ସରକାର ମଧ୍ୟ କହିଲେଣି 25 ଦିନ ପୂର୍ବରୁ ଆଉ କୌଣସି ଗ୍ୟାସ୍ ବୁକ୍ କରିବାକୁ, କାହିଁକିନା ଅର୍ଥାତ୍ ଯେଉଁ ଗ୍ୟାସ୍ଟି ବୁକ୍ କରିଥିବେ, ଯେଉଁ ଦିନ ଆପଣଙ୍କ ଡେଲିଭରି ହେବ, ତାର 25 ଦିନ ପରେ ଆଉ ଗୋଟେ ଗ୍ୟାସ୍ ବୁକ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ଏବେ ଆଉ ଷ୍ଟକ୍ ବି ରଖିପାରିବେନି।
ଆଜ୍ଞା।
ତ କ'ଣ କରିବେ ଏବେ ସବୁ?
ଅସୁବିଧା ଭୋଗିବୁ, ଅସୁବିଧା ଭୋଗିବୁ। 5 25 ଦିନ ଆଗରୁ କ'ଣ ବୁକିଂ କଲା ବେଳକୁ ଆମେ ଆଜି ତ 8 ଦିନ ବୁକିଂ କଲୁଣି, ଆଜି 4 ଦିନ ପରେ ଏବେ ଆସି ପହଞ୍ଚିଲି, ବୁକିଂ ନେଇକି ଗଲି। ସେ 25 ଦିନ ପରେ ବୁକିଂ କଲେ ପୁଣି ସେ ଡେରି ହେବ, ଲୋକ ପାଇପାରିବେନି ଠିକ୍ ଟାଇମ୍ରେ, ଲୋକ ହଇରାଣ ହେବେ।
ଆପଣ ଏଇଠି କେତେ ସମୟ ଆସି ଅପେକ୍ଷା କଲେ?
ଘଣ୍ଟାଏ ଖଣ୍ଡେ ହେଲାଣି।
ଘଣ୍ଟାଏ।
ହୁଁ।
ଏମିତି ଆପଣ ଅନଲାଇନ୍ ବୁକ୍ କରନ୍ତି, ଏଇଠୁ ଆସି?
ହଁ, ଅନଲାଇନ୍ ବୁକିଂ କରି ଏଠି ଆସି ଆଉ ଜମା ହୋମ୍ ଡେଲିଭରି ଦିଅନ୍ତିନି।
ଦିଅନ୍ତିନି।
ଆଜ୍ଞା, ମୋ ନାଁ ଜିତେନ୍ଦ୍ର ମହାରଣା, ମୋ ଘର ଡୁମୁଡୁମା। ମୁଁ 17/2ରେ ଲାଷ୍ଟ ମୁଁ ଗ୍ୟାସ୍ ପାଇଛି। ତାପରେ ମୋର ସିଙ୍ଗଲ ଟାଙ୍କି, ମୋତେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ବୁକିଂ ହେଉନି, ଗ୍ୟାସ୍ ପାଉନି। ମୁଁ କେମିତି ଆଜ୍ଞା ରୋଷେଇ କରି କେମିତି ଖାଇବି?
ବୁକିଂ ହେଉନି ମାନେ କ'ଣ?
ଅନଲାଇନ୍ ବୁକିଂ ଟୋଟାଲ୍ ନେଉନି, ସପୋର୍ଟ ନେଉନି, କିଛି ହେଉନି, ବୁକିଂ ଟୋଟାଲ୍ ନେଉନି। ମୋର ଏବେ 25 ଦିନ ହେଲା ଗ୍ୟାସ୍ ବୁକିଂ ହେଉନି।
ଆଚ୍ଛା, ଆପଣ ଆସିଥିଲେ?
ଅନଲାଇନ୍ ଟୋଟାଲ୍ ଅନଲାଇନ୍ ମେସେଜ୍ ଯେଉଁ ନମ୍ବର ଦେଇଛନ୍ତି HP gas phone କରିବାକୁ, ସେଇଟା ଟୋଟାଲ୍ କଟିଯାଉଛି, ସପୋର୍ଟ ନେଉନି, କଟିଯାଉଛି ଆଉ ଫୋନ୍ ଲାଗୁନି ଆଉ।
ଫୋନ୍ ଲାଗୁନି ତାହେଲେ? ଆଚ୍ଛା, ଆପଣ ଆସିଥିଲେ ଏବେ?
ଏବେ ମୁଁ ଆସିବାକୁ କହିଥିଲି, ସେ କହିଲେ ଆପଣ ବୁକିଂ କଲେ ହିଁ ହେବ, ବୁକିଂ ନ କଲେ ଆମେ କେଉଁଠି ଗ୍ୟାସ୍ ଆଣିକି ଦେବୁ।
ଯେତେବେଳେ ତାଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ଆପଣ ସଫର ହେଉଛନ୍ତି, ଏବେ ସିଙ୍ଗଲ ଟାଙ୍କି।
ହଁ। ସିଙ୍ଗଲ ଟାଙ୍କି କ'ଣ କରିବୁ ଆଜ୍ଞା? ଆମେ ନିଜେ ଚିନ୍ତାରେ ପଡ଼ୁଛୁ କେମିତି ରୋଷେଇ କରି ଖାଇବୁ।
ଗୋଟେ ଯୁଦ୍ଧ ପାଇଁ ଏସବୁ ଗୋଟେ ପ୍ରୋବ୍ଲେମ୍ ଦେଖାହେଉଛି କି?
ନିଶ୍ଚୟ ଅବଭିୟସଲି ଏଇଟା ଯୁଦ୍ଧ ପାଇଁ ହିଁ ଜଣାପଡ଼ୁଛି। ଆମେ ଜାଣିକି ବି ଆଉ କ'ଣ କରିପାରିବୁ? ଆମେ ନିଜେ ଆଙ୍କୁ ସପୋର୍ଟ କରିବୁ ନା ଆମେ ମରିବୁ, ସେ ବି ଆମେ ଚିନ୍ତାରେ ପଡ଼ିଛୁ ବର୍ତ୍ତମାନ।
ଏବେ କ'ଣ କରିବେ ଭାବିଲେଣି?
କ'ଣ ହେଲା, କାଠ ଚୁଲି କରିବୁ ଆଉ ନିଶ୍ଚୟ କାଠ ଚୁଲି ଅବଶ୍ୟ ଯିବେ ଲୋକ ଆଉ କନଭର୍ଟ କରିବା। କ'ଣ ଉପାସ କେତେ ଦିନ ରହିବେ ଆଜ୍ଞା?
କେତେ ମାସ ହେଲା ଏ ସମସ୍ୟା ହେଉଛି ଲାଗୁଛି ଆପଣଙ୍କ ହିସାବରେ?
ନା, ଆଜି ପର୍ଯ୍ୟନ୍ତ ଏଇ ଏବେ ମୋର ଲାଷ୍ଟ ବୁକିଂ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ଏବେ 25 ଦିନ ହେଲାଣି ଏଇ ପ୍ରୋବ୍ଲେମ୍ ହିଁ ଫେସ୍ କରିବାକୁ ପଡ଼ୁଛି।
ମନ୍ତ୍ରୀ କହୁଛନ୍ତି କି ଗ୍ରାଉଣ୍ଡରେ କିଛି ସମସ୍ୟା ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସବୁ ଗ୍ୟାସ୍ ରହିଛି, ଫୁଏଲ୍ ରହିଛି, କିନ୍ତୁ ଗ୍ରାଉଣ୍ଡରେ ଆମେ ଦେଖିବା ଯଦି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି।
ଏଇଟା ଠିକ୍ କଥା। ମୋତେ ମେସେଜ୍ କରିଛନ୍ତି ମୋର ବୁକିଂ କଲାବେଳେ, କହିଲେ ଆପଣ ଗ୍ୟାସ୍ ଆମର ମହଜୁଦ ପ୍ରଚୁର ପରିମାଣରେ ଅଛି, ଆପଣ କୌଣସି ଧୈର୍ଯ୍ୟ ହେବାର ନାହିଁ, ବେଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣଙ୍କ ଗ୍ୟାସ୍ ଆପଣଙ୍କ ଅଛି, ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଆମେ ବୁକିଂ କଲା ସବୁ ବୁକିଂ ହେଉନି, ଗ୍ୟାସ୍ ଆମ ପାଖରେ ପହଞ୍ଚି ପାରୁନି।
ଗୋଟେ ପ୍ରକାର ସରକାର ଗୋଟେ ମେସେଜ
ସରକାର ମେସେଜ୍ କରୁଛନ୍ତି, ଲୋକଙ୍କୁ ଗୋଟେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ତାର ପରିଣାମ ଏଇ ଗ୍ୟାସ୍ ଆପଣ ଠିଆ ହେଇଛୁ ଆମେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପାଖରେ, ତାର ପରିଣାମ ପାଉଛୁ ଯେ 25 ଦିନ ଆମେ ଗ୍ୟାସ୍ ବୁକିଂ କରୁଛୁ, ଆମେ ପାଉନି ଗ୍ୟାସ୍।
ଏବେ ଗ୍ୟାସ୍ ସରିଗଲେ କାଠ ଚୁଲି?
ଗ୍ୟାସ୍ ସରିଗଲେ ବର୍ତ୍ତମାନ ଆମେ କାଠ ଚୁଲି ନହେଲେ କୋଇଲା ଆଜ୍ଞା, ସହଜ ଉପାୟ, କୋଇଲା ଚୁଲି ରୋଷେଇ କରିବୁ, ପୁଣି ଖାଇବୁ। ଆଉ ଆପାର୍ଟମେଣ୍ଟ ବାହାର କରିଦେବୁ ଚୁଲି ଆଜ୍ଞା। ଆଉ କ'ଣ କରିବୁ? ବଞ୍ଚି ତ ପିଲା ଛୁଆ ବଞ୍ଚିବେ ପୁଣି ନା, ଆଉ କେମିତି ମରିବେ ନା କ'ଣ? ତାହେଲେ ତ ରୋଷେଇ କରି ଖାଇବୁ ନା।
ମୋ ନାଁ ହେଉଛି ବିଶ୍ୱପ୍ରସାଦ ବେହେରା, ମୁଁ ଲିଙ୍ଗରାଜ ଗ୍ୟାସ୍ ମ୍ୟାନେଜର। ଏବେ ପ୍ରୋବ୍ଲେମ୍ ହେଉଛି କି ଏବେ ଲୋଡ଼୍ ଟିକେ ଠିକ୍ସେ ଆସୁନି, ଲୋଡ଼୍ ଏବେ ଟିକେ ଠିକ୍ସେ ଆସୁନି। 3 ଦିନକୁ ଗୋଟେ ଲେଖା ଲୋଡ଼୍ ଆସୁଛି। ଆଗରୁ ଠିକ୍ଠାକ୍ ଆସୁଥିଲା, ଏବେ ତାପରେ ଯେଉଁ ରେଟ୍ ବଢ଼ିଯାଇଛି ବି ଲୋକ ବି କହୁଛନ୍ତି ଆମର ଅନଲାଇନ୍ ବୁକିଂ କାହିଁ ନେଉନି, ଯେଉଁମାନଙ୍କର ଡବଲ୍ ଟାଙ୍କିରେ ଅଛି। ଏବେ ଗୋଟେ କଷ୍ଟମର୍ ଆସିଥିଲେ, କହିଲେ ଯେ ମୋର ଆଜ୍ଞା ବୁକିଂ ନେଉନି, ମୁଁ ନେଇଥିଲି ଯାହା ବି ହେଲେ 15-20 ଦିନ ପାଖାପାଖି ହେଇଗଲାଣି, ମୋର ଡବଲ୍ ଟାଙ୍କି ଅଛି କିନ୍ତୁ ମୁଁ ନେଇପାରୁନି, ମୋର ଆଉ କାହିଁ ବୁକିଂ ହେଉନି। ମୁଁ କହିଲି ଆଜ୍ଞା ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ, ଯଦି ନେଲା ତ ଦେନ୍ ଠିକ୍ ଅଛି, ଯଦି ନହେଲେ ନା ସେମିତି ମୋତେ। ମୁଁ କହିଲି ଆଜ୍ଞା ସେମିତି ହେଇପାରିବନି, କାହିଁକିନା ସେଟା OTP ଯାଉଛି, OTP ଦେଖିକି ଆପଣ ଦେବାକୁ ପଡ଼ିବ।
ନା, ସିଙ୍ଗଲ ଟାଙ୍କି ପାଇଁ କେତେ ଦିନ ବ୍ୟବଧାନରେ ଗ୍ୟାସ୍ ବୁକିଂ ହେବ ଆଉ ଡବଲ ଟାଙ୍କି ପାଇଁ କେତେ ଦିନ?
ଆଜ୍ଞା, ସମସ୍ତଙ୍କ ପାଇଁ ଏବେ ସମାନ କରିଦିଅନ୍ତୁ, ମାସକୁ ଗୋଟେ। ମାନେ ଧର ଆପଣ 25 ତାରିଖ ଡେଲିଭରି ପାଇଛନ୍ତି ତ ଆପଣ ନେକ୍ସଟ ସେଇ 25 ତାରିଖକୁ ୱେଟ୍ କରିବାକୁ ପଡ଼ୁଛି। ତା ଆଗରୁ ଆପଣ 20 ତାରିଖ ହେଉ କି 15 ତାରିଖ ହେଉ, ବୁକ୍ କରିକି ନେଇପାରିବେ ନାହିଁ ଆଉ।
କିଛି ଲୋକ ଅଭିଯୋଗ ମଧ୍ୟ କରୁଥିଲେ ତାଙ୍କର ଯେଉଁ ହୋମ୍ ଡେଲିଭରି ହେଇପାରୁନି। ହୋମ୍ ଡେଲିଭରି କ'ଣ ପାଇଁ?
ହୋମ୍ ଡେଲିଭରି ହେଇପାରୁନି, ଗ୍ୟାସ୍ ଟିକେ ଆସିବା ଯେଉଁ ପ୍ରୋବ୍ଲେମ୍ ହେଇଯାଉଛି, ସର୍ଟ ଆସୁଛି ଯେଉଁ ଦେଇ ହେଉନି।
ଲୋକ ବହୁତ 10 ଦିନ ହେବ ବୁକିଂ କରୁଛନ୍ତି, ଟିକେ ଦେଲା ବେଳକୁ ଟିକେ ଲେଟ୍ ହେଇଯାଉଛି।
ଏ ସମସ୍ୟା କେତେ ଦିନ ଧରି ଚାଲିଛି?
ଏବେ 2-3 ଦିନ ହେବ ଚାଲିଛି।
ଯୁଦ୍ଧକୁ ନେଇ ଗୋଟେ ଗୁଜବ ସୃଷ୍ଟି ହେଇକି
ସେଇ ସବୁ ଗୁଜବକୁ ନେଇକି ଏସବୁ ଏବେ ସବୁ ଚାଲିଛି।
କହିଲେ 3 ଦିନକୁ ଥରେ ଲେଖା ଲୋଡ୍ ଆସୁଛି, ତ ଏଇ ଅସୁବିଧାଟା କେତେ ଦିନ ହେଲାଣି ଦେଖିବାକୁ?
ଏବେ ହେବ ଏଇ 3-4 ଦିନ ହେବ ଏଇ ଚାଲିଛି। ଆଉ ତା ଆଗରୁ ନଥିଲା। ଏବେ ସଟରଡେଠୁ, ସଟରଡେ ଆସିନଥିଲା, ନଥିଲା। କାଲି ରାତିରେ 2ଟା ଲୋଡ଼ ଆସିଲା। ତ ଏବେ ଟିକେ ସେଥିପାଇଁ ସମସ୍ତଙ୍କୁ ଲୋକ ସବୁ ଆସୁଛନ୍ତି ନା, ତ ଏଇଠୁ ଅଫିସକୁ ସବୁ ଅଫିସରେ ଦିଆ। ଏବେ ଠିକ୍ ଅଛି।
ଆଚ୍ଛା, ଗୋଟେ ଲୋଡ଼ରେ କେତେ ଟାଙ୍କି ଆସେ?
342।
342।
342। କାଲି ଟୋଟାଲ୍ ଆସିଛି 2 ଲୋଡ଼ ଆସିଛି ଆମର ଟୋଟାଲ୍।
ଆଜି ସକାଳୁ ଯଦି ଲୋକମାନଙ୍କ ଭିଡ଼ ଲାଗି ରହେ, କେତେ ଟାଙ୍କି ଆସୁଛି?
ଆଜି ଗଲାଣି ଟୋଟାଲ୍ 150 ଟାଙ୍କି ଗଲାଣି। 150 ଟାଙ୍କି ଗଲାଣି। ସବୁ ପାଇଛନ୍ତି ଲୋକ, ସବୁ ନେଉଛନ୍ତି।
ଲାଇନ୍ ଧରି ଛିଡ଼ା ହେଇଛନ୍ତି ଲୋକମାନେ?
ଲୋକ ସବୁ ଯାହା ବି ହେଲେ ସକାଳ 7ଟାରୁ 7:30ରୁ ଲୋକ ଆସିକି ଛିଡ଼ା ହେଇଛନ୍ତି, ଗ୍ୟାସ୍ ନେବେ।
ଡେଲିଭରିଟା ବନ୍ଦ ହେଇଯିବ, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ।
ହଁ, ହୋମ୍ ଡେଲିଭରି ଗ୍ୟାସ୍ ସଫିସିଏଣ୍ଟ ତ ନ ଆସିଲେ ଯାହା ବି ହେଲେ ହୋମ୍ ଡେଲିଭରି ହେଇପାରିବନି, କାହିଁକିନା ସବୁ ପ୍ରାୟ ଲୋକ ଟାଙ୍କି ନେଇକି ଅଫିସକୁ ପଳେଇ ଆସୁଛନ୍ତି, ସେଥିପାଇଁ ଅଫିସରେ ହିଁ ଗଳି ହେଉଛି।
କିନ୍ତୁ ମନ୍ତ୍ରୀ ସେପଟେ କହୁଛନ୍ତି କି ଭାରତରେ କିଛି ସମସ୍ୟା ନାହିଁ, ଗ୍ୟାସ୍ ସମସ୍ୟା, ଇନ୍ଧନ ସମସ୍ୟା ନାହିଁ, କିନ୍ତୁ ସାଧାରଣ ଜନତା ମାନେ ହଇରାଣ ହେଉଛନ୍ତି। କେତେ ଦେଖୁଛନ୍ତି ଗ୍ରାଉଣ୍ଡରେ ପ୍ରକୃତ ସମସ୍ୟା ରହୁଛି?
ହଁ, ସେସବୁ କିଛି ସହାୟତା କିଛି ସେଟା ତ ଆମେ କିଛି କହିପାରିବୁନି। ତାଙ୍କ ପ୍ଲାଣ୍ଟରେ କ'ଣ ହେଇଛି ଅସୁବିଧା ସୁବିଧା, ସେଟା ଆମେ କିଛି କହିପାରିବୁନି।
କିନ୍ତୁ ଆପଣଙ୍କ ପର୍ଯ୍ୟାପ୍ତ ପରିମାଣ ଆସୁନି?
ନା, ଆମ ସେସବୁ କିଛି ଇଏ ନାହିଁ। ଖାଲି ଆମକୁ ଖାଲି ମନା କରିଥିଲେ ଯେ 19 କେଜି 5 କିଲିଆ ଏଗୁଡ଼ା କିଛି ତୁମେ ପ୍ରୋଭାଇଡ଼ କରିପାରିବନି। ତ ଆମେ ସେଇଟା ମନା କରିଥିଲୁ ଆମ ନା, କାହିଁକିନା ବଡ଼ ବଡ଼ ପାର୍ଟି ଯେଉଁ ଅଛି, ଆମେ ତାଙ୍କୁ ସବୁ ମନା କରିଥିଲୁ ଯେ ଆମେ ଦେଇପାରିବୁନି। କମ୍ପାନୀ ତରଫରୁ ମେଲ୍ ବି ଯାଇଥିଲା ଯେ 19 କେଜି ଦେଇ ହେବନି, ବନ୍ଦ ଅଛି ଏବେ।
ଆଚ୍ଛା, କମର୍ସିଆଲଟା ବନ୍ଦ ଅଛି?
କମର୍ସିଆଲ ଏବେ ପୁରା ବନ୍ଦ ଅଛି।
ତ କମର୍ସିଆଲ ମାନେ କ'ଣ କେମିତି କରିବେ କିଛି?
ସେସବୁର ତାଙ୍କ କିଛି ସେ ବି ତାଙ୍କ ଫୋନ୍ କରୁଛନ୍ତି, ଆମ ଓନରକୁ ଫୋନ୍ କରୁଛନ୍ତି। ଓନର ସାଙ୍ଗେ କ'ଣ କଥା ହେଇଥିବ ସେ, ମୋ କିଛି ତାଙ୍କ ସାଙ୍ଗେ କିଛି ଯୋଗାଯୋଗ ନାହିଁ।
କି ସେ ଯୋଉଥିପାଇଁ ଏସବୁ ସମସ୍ୟା ଦେଖିବାକୁ
କଳାବଜାରୀ ହେଇଥାଇପାରେ। ଏଇ ଟାଇମ୍ରେ ଯଦି କିଏ ମୁକାମୁକି କି କରିପାରିଥିବେ, କାହିଁକିନା ଏଇଠି ଆମର ସବୁ ତ ଯେଉଁମାନେ ସବୁ ଆସନ୍ତି, ଆମେ ସବୁ OTP ରଖୁଛୁ। ଯିଏ OTP ଭୁଲ ଦେଉଛନ୍ତି, ତାଙ୍କର ମୋବାଇଲ ନମ୍ବର ବି ରଖାଯାଉଛି, ଖାତା ବି ରହୁଛି, ସବୁ ଆମେ ଭେରିଫାଇ କରିକି ଦେଉ।
ପୂର୍ବରୁ ଦେଖାଯାଏ କିଛି ଯେଉଁ ହୋଟେଲ ମାଲିକମାନେ ସାଧାରଣ ଲୋକଙ୍କ ପାଖରୁ ଗ୍ୟାସ୍ ଟିକେ ଅଳ୍ପ ପଇସା ଅଧିକା ଦେଇକି ସେମାନେ ନିଅନ୍ତି।
ହଁ, ପ୍ରାୟ କଷ୍ଟମର ଅଛନ୍ତି, ସେମିତି ଦେଉଛନ୍ତି। ଯେଉଁ ସେମାନେ ବସ୍ତି ବସ୍ତିରେ ସେମାନେ ରହୁଛନ୍ତି, ସେମାନେ ହେଇଥାଇପାରେ ସେମିତି କରୁଥିବେ।
ତ ସେଇ କଳାବଜାରୀ ଟିକେ ରୋକାଯାଏ।
ସେ ହଁ, ସେଇ କଳା ସେ ତ ମାସକୁ ଯାହା ବି ହେଲେ ତାଙ୍କୁ ଏବେ ସବୁ ଯେଉଁଟା ଏବେ ହେଇଗଲା ମାସକୁ ଗୋଟେ ଲେଖା, ସେଇ ସବୁ ଏବେ ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
କିନ୍ତୁ ମହଜୁଦ ଅଛି?
ଲୋକ ଦେଉଛନ୍ତି।
ନାଇଁ, ଏବେ ଆପଣଙ୍କ ପାଖରେ ଗୋଡାଉନରେ ଅଛି?
ଏବେ ଗ୍ୟାସ୍ ଆସିଛି, କାଲି ରାତିରୁ ଆସିଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।